ବଢ଼ିଲା ରାଜ କୁନ୍ଦ୍ରାଙ୍କର ଅଡୁଆ। ମନି ଲଣ୍ଡରିଂ ମାମଲାରେ ଇଡିର ଏତଲା। ପୂର୍ବରୁ ଅଶ୍ଳୀଳ ଫିଲ୍ମ ନେଇ ହୋଇଥିଲେ ଗିରଫ। ପୁଣି ବଢ଼ିଲା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ରାଜଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି ଇଡି। ଏହା ପୂର୍ବରୁ 2021ରେ ଅଶ୍ଳୀଳ ଫିଲ୍ମ ମାମଲାରେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ଦୀର୍ଘ ଦିନ ପରେ ରାଜ କୁନ୍ଦ୍ରା ଏହି ମାମଲାରେ ଜାମିନରେ ଆସିଥିଲେ। ବର୍ତ୍ତମାନ ତାଙ୍କ ନାଁରେ ଇଡି ଦ୍ୱାରା ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ଏହାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଇଡି ସୂତ୍ରରୁ ପ୍ରକାଶ ଯେ ଫେବୃଆରୀ 2019ରେ କୁନ୍ଦ୍ରା ଆର୍ମସ ପ୍ରାଇଡ୍ ମିଡିଆ ଲିମିଟେଡ୍ ନାମକ ଏକ କମ୍ପାନୀ ସୃଷ୍ଟି କରି ହଟସଟ୍ ନାମକ ଏକ ଆପ୍ ତିଆରି କରିଥିଲେ। ପରେ ହଟସଟ୍ ଆପ୍ ୟୁକେ ସ୍ଥିତ ଫର୍ମ କେନରିନ୍କୁ 25,000 ଡଲାରରେ ବିକ୍ରି କରାଯାଇଥିଲା। ଏହି କମ୍ପାନୀର ସିଇଓ ହେଉଛନ୍ତି ପ୍ରଦୀପ ବକ୍ସି, ଯିଏକି ପ୍ରକୃତରେ ରାଜ କୁନ୍ଦ୍ରାଙ୍କ ଭିଣୋଇ। ହଟସଟ୍ ଆପ୍ର ମେଣ୍ଟେନାନ୍ସ ପାଇଁ କେନରିନ୍ ନାମକ କମ୍ପାନୀ ରାଜ କୁନ୍ଦ୍ରାଙ୍କ ବିହାନ କମ୍ପାନୀ ସହ ଚୁକ୍ତି କରିଥିଲା। ବିହାନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କାରବାର ମଧ୍ୟ ହୋଇଥିଲା। ପୋଲିସର କହିବା ଅନୁଯାୟୀ, ଏହି ଆପ୍ ଲୋକମାନଙ୍କ ପାଇଁ ଅଶ୍ଳୀଳ ବିଷୟବସ୍ତୁକୁ ଉପଲବ୍ଧ କରାଇବା ପାଇଁ କାମ କରିଥାଏ। ରାଜ ମଧ୍ୟ ଏହା ପଛରେ ଥିଲେ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ। Bureau report, ରାଇସିଙ୍ଗ ଓଡିଶା।